ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୁଷ, ତାଙ୍କର ପତ୍ନୀ କିଏ, ଗର୍ଭଧାରଣ କରେ କିଏ ଜଗନ୍ନାଥଙ୍କର ଔରସକୁ? ସୁନ୍ଦର କଥା, ବିଚିତ୍ର କଥା। ଜଗନ୍ନାଥ ତ ବ୍ରହ୍ମ, ତାଙ୍କର ପୁଣି ଔରସ ଆସିଲା କୁଆଡ଼ୁ? ତାଙ୍କର ସ୍ତ୍ରୀ ଆସିଲା କୁଆଡ଼ୁ? ତାଙ୍କ ଔରସକୁ ଗର୍ଭରେ ଧାରଣ କରିବ କିଏ? ଇଏ ସଂସାର ଭିତରେ ଅଛି ଆଜ୍ଞା? ନାଇଁ ଆଜ୍ଞା, ସ୍ୱୟଂ ଜଗନ୍ନାଥ ନିଜେ ନାରୀ ହୁଅନ୍ତି, ନିଜେ ଗର୍ଭଧାରଣ କରନ୍ତି, ନିଜେ ସ୍ୱାମୀ ନିଜେ ସ୍ତ୍ରୀ। କେମିତି? ଭଗବାନ ରାମଙ୍କୁ ଜନ୍ମ ଦିଅନ୍ତି ଜଗନ୍ନାଥ, ଭଗବାନ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି ଜଗନ୍ନାଥ, ବୁଦ୍ଧଙ୍କୁ ଜନ୍ମ ଦିଅନ୍ତି ଜଗନ୍ନାଥ, ନିଜେ ଗଣେଶକୁ ଜନ୍ମ ଦେଇ ଗଣେଶ ରୂପ ହୁଅନ୍ତି, ନିଜେ ହାତୀ ରୂପ ହୁଅନ୍ତି। ସେ ତ ସବୁ ନା। କୋଟି କୋଟି ରାମକୃଷ୍ଣ ଜାଙ୍ଗରୁ ଜାତ, ସେହି ପ୍ରଭୁ ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାମ କୃଷ୍ଣ ବୁଦ୍ଧ ଯୀଶୁ ସମସ୍ତେ ତାଙ୍କରି ଠାରୁ ଉତ୍ପତ୍ତି, ତାଙ୍କରି ଠାରୁ ଜନ୍ମ ହୁଅନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆପଣମାନେ ଶ୍ରୀକ୍ଷେତ୍ରରେ ପଣ୍ଡାମାନଙ୍କୁ ପଚାରିକି ବୁଝିଦେବେ କ'ଣ ହୁଏ। ପ୍ରଭୁ ଜଗନ୍ନାଥ ନିଜେ ନାରୀ ବେଶରେ ସଜେଇ ହୁଅନ୍ତି। କୋଉ ନାରୀ, କିଏ ସିଏ? ନା ମା କୌଶଲ୍ୟା। କ'ଣ ମଧୁମାସ ଶୁକ୍ଳ ପକ୍ଷରେ ନବମୀ ତିଥି ଦିନ କୌଶଲ୍ୟା ହୋଇ ଜଗନ୍ନାଥ କରେ ଗର୍ଭଧାରଣ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଦିନ ଦେବକୀ ହୋଇ ଜଗନ୍ନାଥ କରେ ଗର୍ଭଧାରଣ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ମଧୁମାସ କହିଲେ ଚୈତ୍ର ମାସ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁ ଜଗନ୍ନାଥ ମା କୌଶଲ୍ୟାଙ୍କ ରୂପ ଧାରଣ କରି ଗର୍ଭରେ ରାମଙ୍କୁ ସ୍ଥାନ ଦିଅନ୍ତି। ଆଜ୍ଞା, ଗର୍ଭଧାରଣ ଯିଏ କରନ୍ତି ମା ମାନେ, ସୁଖ ପ୍ରସବ ପାଇଁ ମା ମାନଙ୍କୁ ଔଷଧ ସେବନ କରିବାକୁ ଦିଆଯାଏ। ଠିକ୍ ସେମିତି ବୁଝିବେ ପଣ୍ଡାମାନଙ୍କ ନିକଟରୁ, ନବମୀ ତିଥିରେ ରାମଙ୍କୁ ଜନ୍ମ ଦେବା ପାଇଁ, ସୁଖ ପ୍ରସବ ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯେଉଁଟି ଫଳର ଭୋଗ ଦିଆଯାଏ, ଯେଉଁଟି ଫଳ ହେଉଛି ଏକ ଔଷଧୀୟ ଫଳ, ଯେଉଁ ଫଳ ସେବନ କଲେ ମା ମାନେ ସୁଖ ପ୍ରସବ କରନ୍ତି। ଆଉ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ମା ଦେବକୀଙ୍କର ରୂପ ଧାରଣ କରି ଜଗନ୍ନାଥ ନିଜେ ଭଗବାନ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି ଏବଂ ତତ୍ପର ଦିନ ନିଜେ କୃଷ୍ଣ ବେଶରେ ସଜେଇ ହୁଅନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଜଗନ୍ନାଥ ନିଜେ ରାମ ବେଶରେ, ରଘୁନାଥ ବେଶରେ ସଜେଇ ହୁଅନ୍ତି। ସୁତରାଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବମୟ କର୍ତ୍ତା। ସୃଷ୍ଟିର ସମସ୍ତ ଜୀବଜଗତ ତାଙ୍କରି ଠାରୁ ହିଁ ସୃଷ୍ଟି। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି ଆଜ୍ଞା। ଏକପି ଦୁଗ୍ଧ ପ୍ରତିଭିନ୍ନ ଗାଭୀ ସୁବର୍ଣ୍ଣମେକಂ ଭିନ୍ନ ଅଳଙ୍କାର, ଏକପି ଶାସ୍ତ୍ର ବହୁ ଭିନ୍ନ ମତ, ଏକ ହି ବ୍ରହ୍ମ ପ୍ରତି ଭିନ୍ନ ରୂପମ। ଆଜ୍ଞା, ଗାଈ ଅନେକ ରଙ୍ଗର ହେଇପାରନ୍ତି ଆଜ୍ଞା, ନାଲି, ନେଳିଆ, କଳା, ଧଳା, କାଞ୍ଚିଆ, କିନ୍ତୁ କ୍ଷୀର ସମସ୍ତଙ୍କର ଧଳା ନା। ଆଉ ଶାସ୍ତ୍ର ଅନେକ ପ୍ରକାର ହେଇପାରେ, ମତ ଗୋଟିଏ ନା। ଆଉ ଠିକ୍ ସେମିତି ବ୍ରହ୍ମ ଏକ, ତାଙ୍କର ସ୍ୱରୂପ ହେଉଛି ଭିନ୍ନ, କେତେବେଳେ ସେ ନାରୀ, କେତେବେଳେ ସେ ପୁରୁଷ।